ବାଂଲାଦେଶର ଅପଦସ୍ଥ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ପ୍ରତ୍ୟାର୍ପଣ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକିଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ଓକିଲ କରିମ ଏ ଏ ଖାନଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ମାନବିକତା ବିରୋଧରେ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିଚାର ପ୍ରକ୍ରିୟା ଉପରେ କେନ୍ଦ୍ରିତ ହୋଇଥିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶେଖ୍ ହସିନାଙ୍କୁ ବାଂଲାଦେଶକୁ ଭାରତ ପଠାଇ ପାରିବ କି? ଏହାର ସମ୍ଭାବନା ବହୁତ କମ୍। ତେବେ 2013ରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ପ୍ରତ୍ୟାର୍ପଣ ଚୁକ୍ତି ରହିଛି। ପ୍ରତ୍ୟାର୍ପଣ ଚୁକ୍ତି ଅନୁଯାୟୀ ଉଭୟ ଦେଶ ଅପରାଧୀକୁ ପରସ୍ପରକୁ ହସ୍ତାନ୍ତର କରିବାକୁ ପଡ଼ିବ। 2015ରେ ବାଂଲାଦେଶ ଅନୁପ ଚେତିଆଙ୍କୁ ଭାରତ ହସ୍ତାନ୍ତର କରିଥିଲା। ଅନୁପ ଚେତିଆ ଆସାମର ବିଚ୍ଛିନ୍ନବାଦୀ ସଂଗଠନ ଉଲଫାର ନେତା ଥିଲେ। 1997ରେ ସେ ଢାକା ଜେଲରେ ରହିଥିଲେ। ଏହି ଚୁକ୍ତିରେ ଦର୍ଶାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଅତି କମ୍ରେ ଏକ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ, ତେବେ ତାଙ୍କୁ ପ୍ରତ୍ୟାର୍ପଣ କରାଯିବ। ସୂଚନାଯୋଗ୍ୟ ଯେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଚୁକ୍ତିର ଧାରା 21(3) ଉଭୟ ଦେଶକୁ ଏହି ଚୁକ୍ତି ଶେଷ କରିବାକୁ ଅନୁମତି ଦେଇଥାଏ। ଏହା ସମ୍ଭବ ଯେ ଶେଖ୍ ହସିନାଙ୍କ ପ୍ରତ୍ୟାର୍ପଣ ମାମଲାରେ ଭାରତ ଏହି ଚୁକ୍ତି ଭଙ୍ଗ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।